ବହୁତ ସୁନ୍ଦର ଭାବେ ଏଟାକୁ ମେଣ୍ଟେନ୍ କରି ରଖିଛନ୍ତି, ଦେଖନ୍ତୁ। କରୁଛୁ। ଆମେ ଏଇନା ଯାଉଛୁ ତଳକୁ, ଯେତେ ତଳୁ ଯାଇ ହେବ ଆମେ ଯାଇକି ଆପଣମାନଙ୍କୁ ଦେଖେଇବୁ। ହ୍ୟାଲୋ ଭାଇ, ତ ଆମେ ଭାଇ ଯାଇଛୁ ଫ୍ରେଶ୍, ଏବେ ବାହାରୁଛୁ ଯିବାକୁ। ଆଉ ଆମେ ଏବେ ରୁମ୍ରୁ ଚେକ୍ ଆଉଟ୍ ବି କରିଦେଇଛୁ। ଏବେ ଆମେ ବାହାରିଲୁ ଯିବାକୁ। ଯେମିତିକି ଦେଖିପାରୁଥିବେ, ସମସ୍ତେ ବାହାରିକି ଗଲେଣି ହେରି, ଆମେ ଟିକେ ଲେଟ୍ ହେଇଗଲୁ। ଏବେ ଆମର ଚେକ୍ ଆଉଟ୍ ହେଇଗଲା। ଆମେ ଏଠି 2 ଦିନ ରହିଥିଲୁ, ନାଇଟ୍ ଷ୍ଟେ କରିଥିଲୁ। ଆଉ ଦେଖନ୍ତୁ ଭ୍ୟୁ ଏଇ ଜାଗାର, ବହୁତ ସୁନ୍ଦର ଜାଗା ଥିଲା, ବହୁତ କ୍ଲିନ୍ ଥିଲା ରୁମ୍ ଆଉ ବାଥରୁମ୍। ଏବେ ଯିବା ଆମେ ଆମ ଡେଷ୍ଟିନେସନ୍। ଯେମିତିକି ମୁଁ କହିଥିଲି, ଆମେ ଏବେ ଯାଉଛୁ ରାଣୀ ଡୁଡୁମା ଆଉ ବାଲଦା କେଭ୍। ତାପରେ ଡାଇରେକ୍ଟ ଆମେ ଫେରିଲା ବେଳକୁ ଭାଇ ଆମର ଛାଡ଼ିଦେବ ଆମକୁ ରେଲୱେ ଷ୍ଟେସନରେ। ଆମର ଏଠି ଟ୍ରେନ୍ ଅଛି 7:10ରେ, ସେଇ ହୀରାଖଣ୍ଡ ଏକ୍ସପ୍ରେସ୍ ଭୁବନେଶ୍ୱରରେ କାଲି 8:30ରୁ 9ଟା ଭିତରେ ଲଗେଇଦେବ। ଚାଲ ଯିବା। ଯେମିତିକି ଦେଖିପାରୁଥିବ, ଏଠି ପାର୍କିଂ ଟିକେଟ୍ ଅଛି। ବାଇକ୍ ପାଇଁ 20 ଟଙ୍କା, ଅଟୋ ପାଇଁ 30 ଟଙ୍କା ଆଉ କାର୍ ପାଇଁ 50 ଟଙ୍କା ଆଉ ବଡ଼ ଟ୍ରାଭେଲ୍ ଲଗା ପାଇଁ 100 ରୁପିଜ୍। ଏମିତି କିଛି ଭ୍ୟୁ ଅଛି ଏ ଜାଗାର। ଆମେ ପୁରା ପାଖାପାଖି ଆସିଗଲୁଣୁ, ଆଉ 200 100 ମିଟର ଅଛି, ଯିବା ଦେଖିବା। ଆଉ ଏଇଟା ଆମ ରାଣୀ ଡୁଡୁମା, ଯାହାକି ନନ୍ଦପୁରରେ ଅଛି। ଯିବା। ରାଣୀ ଡୁଡୁମା ଆସିକି ପହଞ୍ଚି ଯାଇଛୁ। ଏଇଠି ଟିକେଟ୍ କାଉଣ୍ଟର ବି ଅଛି। ଆଉ ଏଠିକାର ଭ୍ୟୁ ଏମିତି କିଛି ଅଛି, ଯେମିତିକି ଦେଖିପାରୁଥିବ। ଯିବା ଭିତରୁ ଯାଇକି ଦେଖିବା। ଦେଖିପାରୁଥିବ, ଏମିତି କିଛି ଟିକେଟ୍ ଅଛି, ଜଣକୁ 20 ଟଙ୍କା ଲେଖା। ଆଉ ସବୁ ଆମେ ରେଡ଼ି ହେଇକି ଆସିଯାଇଛୁ। ସୁମିତ, ଜାଗାଟା କେମିତି ଲାଗୁଛି?
ବଢ଼ିଆ ହେଇଛି।
ଦେଖନ୍ତୁ, ଜାଗାଟା ବଢ଼ିଆ ମେଣ୍ଟେନ୍ କରି ରଖିଛନ୍ତି। ଏଠି ଡ୍ରିଙ୍କିଂ ୱାଟର୍ ବି ଅଛି ଆଉ ପୁରା ସୁନ୍ଦର ଭାବେ ମେଣ୍ଟେନ୍ କରି ରଖିଛନ୍ତି। ଦେଖନ୍ତୁ, ଯିବା ଭିତରୁ ଯାଇକି ଦେଖିବା। ଯେମିତି ମୁଁ ଦେଖେଇଲି, ବହୁତ ସୁନ୍ଦର ଭାବେ ଏଟାକୁ ମେଣ୍ଟେନ୍ କରି ରଖିଛନ୍ତି। ଦେଖନ୍ତୁ, ପୁରା ଭଲସେ ରୋଡ଼ ହକା ପାଥ ହକା କରିକି ପୁରା କ୍ଲିନ୍, କଚଡ଼ା ହରକା କିଛି ଏଠି ନାହିଁ। ଏଇଟା ବି ସେମାନେ ବନେଇଛନ୍ତି, ପଥର ହକାକୁ ଜାଲି ଲଗେଇକି ବନେଇଛନ୍ତି। ଏଇଟା ବି କଲର୍ ରଖିକି ମେଣ୍ଟେନ୍ କରି କରିଛନ୍ତି। ସୁନ୍ଦର ଲାଗୁଛି ନା? ଆଜି ଏପର୍ଯ୍ୟନ୍ତ ଯେତିକି ଜାଗା ଯାଇଛୁ, ଏଇଟା ସବୁଠୁ କ୍ଲିନେଷ୍ଟ ଆଉ ବଢ଼ିଆ ମେଣ୍ଟେନ୍ କରି ରଖିଛନ୍ତି। ଯିବା ଦେଖିବା କେମିତି କ'ଣ ଅଛି। ଆଉ ଏଇଟା ଭାଇ ଆମର ରାଣୀ ଡୁଡୁମା ୱାଟରଫଲ୍ ଅଛି, ଆମେ ସେଠି ଯାଉଛୁ। ତାପରେ ଆମର ଯିବାର ଅଛି ବାଲଦା କେଭ୍, ତାପରେ ଡୁଡୁମା ବି ଯିବୁ। ଚାଲ ଯିବା ଦେଖିବା। ବହୁତ ବାଟ ଚାଲିବାକୁ ପଡ଼ିବ ବୋଧେ ଲାଗୁଛି। ଆମେ ତ ପାଖାପାଖି 500 ମିଟର ଖଣ୍ଡେ ଚାଲିକି ଆସିଲୁଣୁ, 500 ମିଟର ହେବ ଚାଲିକି ଆସିଲୁଣୁ, ଆହୁରି ଯାଉଛୁ ଆଗକୁ। ଆଉ ଦେଖ, ପୁରା ଭାଇ ପାହାଡ଼ ମଝିରେ ଏମିତି ରାସ୍ତା ହେଇଛି, ପୁରା ପାହାଡ଼ ମଝିରେ। ଫୁଲ ବହୁତ ସୁନ୍ଦର ଏଇଠି ଫୁଟିଛି। ଆଉ ଏଇଠି ପାର୍କ ଅଛି, ଗୋଟେ ପାର୍କ ଭଳିଆ କରିଛନ୍ତି, ସେଠି ବସିବାକୁ ବି ଅଛି, ଦେଖିପାରୁଥିବେ। ଆଉ ଆମେ ଯାଉଛୁ ଉପରକୁ ଝରଣା ପାଖକୁ। ଏଠି ଗୋଟେ ଗୋରିଲାକୁ ରଖିଛନ୍ତି ଆଉ ଗୋରିଲା ହ୍ୟାଣ୍ଡସେକ୍ କରୁଛି। ହ୍ୟାଣ୍ଡସେକ୍ କରିଦିଅ। ହ୍ୟାଣ୍ଡସେକ୍ କରିଦେଲୁ ଗୋରିଲା ସହ। ଏବେ ଯିବା, ଗୋରିଲା ଭିତରକୁ ପଶିଗଲୁ। ଇସ୍, ଗୋରିଲାର ପୁରା ପ୍ୟାକ୍ସ ଫ୍ୟାକ୍ସ ଅଛି ଗୋରିଲାର। ଏବେ ଯିବା। ଯେମିତିକି ଶୁଣିପାରୁଥିବ ଭାଇ, ଶବ୍ଦ ବି ହେଲାଣି ଝରଣାର। ଆଉ ଏଇଠୁ ବୋଧେ ପାଣି ଫ୍ଲୋ ହେଉଛି। ଦେଖନ୍ତୁ, ପୁରା ପଥର ମଝିରୁ କାଟି କାଟି ରାସ୍ତା କରିଛନ୍ତି। ଆଉ ଯେଉଁ ପଥରଟା କାଟି ହେଇନି, ସେଟା ସେମିତି ରଖିଛନ୍ତି, ପୁରା ନ୍ୟାଚୁରାଲ୍ ଅଛି, ସେଇଥିରେ ବନେଇଛନ୍ତି। ସୁନ୍ଦର ଲାଗୁଛି ଭାଇ। ସେଇଠି ଦେଖନ୍ତୁ, ସେଇଠି ୱାଟରଫଲ୍ଟା ଦିଶୁଛି। ଯିବା ଆଉ ଉପରକୁ, ଆହୁରି ଭଲରେ ଦିଶିବ। ଚାଲ। ଆମେ ଆସିକି ପହଞ୍ଚି ସାରିଲୁଣୁ। ଆଉ ରାସ୍ତାଟା ଆମର ପାଖାପାଖି 800ରୁ 900 ମିଟର ଥିଲା। ଆଉ ଯେମିତି ଦେଖନ୍ତୁ, ସେମିତି କିଛି ୱାଟରଫଲ୍ ଅଛି। ଏଇଟା ଗୋଟେ ସବ୍ ୱାଟରଫଲ୍। ଆଉ ଏଇଠି ଯେମିତିକି ଦେଖିପାରୁଥିବେ, ଦେଖନ୍ତୁ ଏଇଠି କେତେ ସୁନ୍ଦର ଲାଗୁଛି। ଆଉ କିଛି ଲୋକମାନେ ବି ଆସିଛନ୍ତି। ଦେଖନ୍ତୁ, ଏଇଟା ହେଲା ଆମ ପ୍ରପର୍ ରାଣୀ ଡୁଡୁମା ୱାଟରଫଲ୍। ଦେଖିପାରୁଥିବେ, ଏଇଟା ଆମ ପ୍ରପର୍ ରାଣୀ ଡୁଡୁମା ୱାଟରଫଲ୍। ଓ ଭାଇମାନେ, ଯେମିତିକି ଦେଖିଲ, ଆମେ ଆସି ପହଞ୍ଚିଗଲୁ ରାଣୀ ଡୁଡୁମାରେ। ଏମିତି କିଛି ଅଛି ୱାଟରଫଲ୍ଟା। ଓ ସେ ଉପରୁ ପାଣି ଆସୁଛି। ମୁଁ ତୁମକୁ ଟିକେ ଉପରୁ ଚଢ଼ିକି ଦେଖାଉଛି। ଦେଖନ୍ତୁ, ଏମିତି କିଛି ଅଛି ୱାଟରଫଲ୍ଟା, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆଉ ଏଇଠି ସବ୍ ୱାଟରଫଲ୍ ବି ଗୋଟେ ଅଛି, ଯେମିତିକି ଦେଖେଇଲି। ଆଉ ଏଠି ଫଟୋ ଉଠାଇବାକୁ ବସିଛନ୍ତି। ସେଇ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ୱାଟରଫଲ୍ଟା, ପୁରା ସୁନ୍ଦର। ଦେଖିପାରୁଥିବେ, ଏଇଟା ଆମ ୱାଟରଫଲ୍, ଏଇଟା ଉପରୁ ଆସୁଛି। ଆଉ ଏଇ ଯେଉଁ ୱାଟରଫଲ୍ଟା ଷ୍ଟାର୍ଟ ହେଉଛି ଡୁଡୁମାରୁ, ସେଇଠିକି ବି ଆମେ ଯିବୁ। ତ ଏଇଟା ଯେମିତିକି ଦେଖିଲ, ଏଇଟା ରାଣୀ ଡୁଡୁମା ଥିଲା। ଆଉ ଏ କରେଣ୍ଟ, ଏ ଯେଉଁ ୱାଟରଫଲ୍ଟା ହେଉଛି, ପାଣିଟା ଷ୍ଟାର୍ଟ ହେଉଛି ଡୁଡୁମାରୁ, ସେଇଠି ବି ଯିବା। ତ ଗୋଟେ ଟାଇମ୍ ଲାପ୍ସ ପକେଇ ଦେଉଛି, ସେଇଟା ଏନ୍ଜୟ କରିଦେବା। ଚାଲ। ଏବେ ଆମେ ଯିବୁ, ଲଞ୍ଚ କରିଦେବୁ ବୋଲି ଭାବୁଛୁ। ଲଞ୍ଚ କଲା ପରେ ଆମେ ବାଲଦା କେଭ୍ ଯିବୁ। ଦେଖିପାରୁଥିବେ ଭାଇମାନେ, ଏଇଟା ଗୋଟେ ମିନି ୱାଟରଫଲ୍ ଭଳିଆ ହେଇଛି। ଦେଖ, ଖାଲି ସିନ୍ ଦେଖ ଭାଇ, ଭ୍ୟୁ ଦେଖନ୍ତୁ ଭାଇମାନେ। ଯେମିତି ସୁମିତ କହିଲା, ଭାଇମାନେ ଖାଲି ଦେଖୁଛନ୍ତି। ସୋ ଭିଡ଼ିଓଟା ଯଦି ଭଲ ଲାଗୁଥିବ, then like, share my video and do not forget to subscribe my channel. ଚାଲ, ସେ ଏତେ କଷ୍ଟ କରୁଛି, ଆପଣମାନେ ଘରେ ବସି ବସି ଦେଖିଦେଉଥିବେ ସିନ୍ ଗୁଡ଼ା। ମୁଁ ବି ଦେଖୁଛି ପୁରା ନିଜ ଆଖିରୁ, ଆଉ ତମମାନଙ୍କୁ ବି ଦେଖାଉଛି। ସୋ ଚାଲ ଯିବା। ଆମେ ଏବେ ଡୁଡୁମା ଯିବା ରାସ୍ତାରେ ଅଛୁ। ଆଉ ଏଇଟା ଆମ ହୋଟେଲ ଅଛି। ଯିବା, ବସିକି ଖାଇଦେବା ଆଗେ, ତାପରେ କଥା ହେବା। ଆମେ ଭେଜ୍ ମିଲ୍ ମଗେଇ ଦେଇଥିଲୁ ଆଉ ତାଙ୍କ ଖାଇବା ଆସିନି, ମୁଁ ଉତୁରି ଯାଇଛି, ଯେମିତିକି ଦେଖିପାରୁଥିବେ। ଆଉ ଗେଣ୍ଡା ଭାଇ ବି ଅପେକ୍ଷା କରିଛନ୍ତି ଆମ ଖାଇବା ପାଇଁ। ଆମେ ଖାଇବା ଆରମ୍ଭ କରିବା। ଖାଇସାରିକି ଆମକୁ ଡୁଡୁମା ବି ଯିବାର ଅଛି, ଯିବା। ଏବେ ଖାଇକି ବାହାରି ଯାଇଛୁ ଆଉ ଟାଇମ୍ ହେଲାଣି ଆସିକି 1:15। ଆମର ବହୁତ ଲେଟ୍ ହେଲାଣି, କାହିଁକିନା ଆମର ଟ୍ରେନ୍ ଅଛି 7ଟାରେ ଆଉ ଆମକୁ ଆହୁରି 2ଟା ଜାଗା ଯିବାର ଅଛି। ଯିବା, ଦେଖିବା କୁଆଡ଼େ କୁଆଡ଼େ ଯାଇପାରୁଛୁ କ'ଣ ନାହିଁ। ଏବେ ଯିବା ଡାଇରେକ୍ଟ ଲୋକେସନ୍ଟି ଭିଡ଼ିଓ ଅନ୍ କରିବା। ଏବେ ଆମେ ଯାଉଛୁ ଡୁଡୁମା, ଯିବା ଚାଲ। ଆମେ ଆସିକି ଡୁଡୁମା ୱାଟରଫଲ୍ ପହଞ୍ଚି ଯାଇଛୁ। ଆଉ ଏଠିର ଏଣ୍ଟ୍ରି ଫିସ୍ ଅଛି 50 ଟଙ୍କା କାର୍ମାନଙ୍କ ପାଇଁ। ଯିବା ଭିତରକୁ। ଯେମିତିକି ଦେଖୁଥିବ, ଏମିତି କିଛି ଅଛି ଏଠିକାର ଟିକେଟ୍ 50 ଟଙ୍କା ଲେଖା। ଆଉ ଏଠିକାର ଭ୍ୟୁ ଦେଖ ଭାଇ। ଆମେ ଆସି ପହଞ୍ଚି ଯାଇଛୁ ଆମର ରାଣୀ ଡୁଡୁମାରେ। ଏଇଟା ଆମର ରାଣୀ ଡୁଡୁମା ଆଉ ଆମ କାର୍ ଆସିକି ଏଇଠି ରହିଲା। ଦେଖନ୍ତୁ ଖାଲି ଭାଇ, ଭ୍ୟୁ ଦେଖ ଏଇ ଜାଗାର, କେତେ ସୁନ୍ଦର ଲାଗୁଛି ଭାଇ, କେତେ ସୁନ୍ଦର ଲାଗୁଛି ଦେଖ। ଏମିତି କିଛି ଅଛି। ଏବେ ଯିବା ଆମେ, ଦେଖିବା ୱାଟରଫଲ୍ଟା। ଚାଲ। ଆମେ ସେଇଠି ଗାଡ଼ି ରଖିଲୁ ଆଉ ଏଇଠିକି ଆମେ ଆସିଛୁ। ଏଇଠି ଯିବା। ଏଇଟା ଆମର ଡୁଡୁମା ୱାଟରଫଲ୍। ଆଉ ଦେଖନ୍ତୁ, ଏମିତି କିଛି ଅଛି ୱାଟରଫଲ୍ ଭ୍ୟୁ। ଏଇଠୁ ତଳକୁ ପାଣି ଖସୁଛି ଆଉ ଆମେ ତଳୁ ବି ଯିବୁ, ତଳୁ ଯାଇ ଫଟୋ ଉଠିବୁ। ଦେଖ, ଖାଲି ଭ୍ୟୁ ଦେଖ ଏଇ ଜାଗାର, କେତେ ସୁନ୍ଦର ଲାଗୁଛି ଏ ଜାଗା। ଆଉ ଟିକେ ପାଣି କମି ଆସିଛି ବୋଲି ଏତେ ଭଲସେ ଦିଶୁନି। ଆଉ ଏଇଟା ଉପର ପାର୍ଟଟା, ଆମେ ସେପଟେ ତଳକୁ ଯିବୁ, ସେଇଠୁ ଦେଖିବ ପୁରା ଭଲ ପାର୍ଟଟା। ଆଉ ଏମିତି କିଛି ଅଛି ଆମର ଡୁଡୁମା। ଯେମିତିକି ଦେଖେଇଲି, ଏ ଜାଗାର ଭ୍ୟୁ ଖାଲି ଦେଖ, କେତେ ସୁନ୍ଦର ସୁନ୍ଦର ପାହାଡ଼ ଅଛି ଏଇଠି। ବନେଇ ପାରିବ। ଏଇଠି ଛୋଟ ଛୋଟ ପିଣ୍ଡି ଭଳିଆ ଅଛି, ଯେମିତିକି ଦେଖିପାରୁଥିବ। ସେଇଠି ସବୁ ପିକନିକ୍ ହକା ବି ବନେଇ ହେବ। ଦେଖ, ଯିଏ ଯାହାର ମର୍ଜି ଅନୁସାରେ କର, ଆସ। ଏଇଠି ବହୁତ ସୁନ୍ଦର ଜାଗା ଅଛି, ବହୁତ ସୁନ୍ଦର ଜାଗାରେ ଅଛି। ସବୁଆଡ଼େ ଖାଲି ପାହାଡ଼ ପାହାଡ଼ ଦେଖାହେଉଛି। ଆଉ ଯେମିତିକି ମୁଁ କହିଲି, ସେପଟା ହେଲା ଆମର ଆନ୍ଧ୍ରପ୍ରଦେଶ ଆଉ ଏପଟା ହେଲା ଆମର ଓଡ଼ିଶା। ଯିବା, ତଳକୁ ଯିବା, ତାପରେ ଆଉ ସେ ଭିଡ଼ିଓ କରିବା। ଚାଲ। ଦେଖିପାରୁଥିବେ, ଏଠି ଲେଖା ହେଇଛି ଡୁଡୁମା ଜଳପ୍ରପାତ ରାସ୍ତା, ରେଷ୍ଟ୍ରିକ୍ଟେଡ଼ ଏରିଆ ବି ଲେଖା ହେଇଛି। ଯେମିତି ଲେଖିବା ପରେ trespassers will be prosecuted to Machkund. ଏଇଟା ମାଛକୁଣ୍ଡରେ ଆସୁଛି, ମାଛକୁଣ୍ଡ ଏରିଆରେ। ଆଉ ମାନେ କି ଟ୍ରି ହକା କଟାକଟି ପାଇଁ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆ ବୋଲି କୁହାହେଇଛି। ଆଉ ଯେମିତି ଦେଖିପାରୁଛୁ, ଆମେ ଏଇନା ଯାଉଛୁ ତଳକୁ, ଯେତେ ତଳୁ ଯାଇ ହେବ। କେତେ ବଢ଼ିଆ ଜାଗା ହେଇଛି ଦେଖ, କେତେ ବଢ଼ିଆ ଜାଗା ହେଇଛି, ପୁରା ସୁନ୍ଦର ହେଇଛି ଜାଗାଟା। ପୁରା ନେଚରକୁ ଫିଲ୍ କରିବାକୁ ଏ ଜାଗା ହେଇଛି। ଦେଖ ଦେଖ, କେତେ ସୁନ୍ଦର ଲାଗୁଛି। ସେଇଟା ୱାଟରଫଲ୍ଟା ଆମର।
ଆଉ ଏଇଟା ଆମର ଡୁଡୁମା ୱାଟରଫଲ୍। ଯେମିତି କହିଥିଲି, ଏଇ ୱାଟରଫଲ୍ରୁ କରେଣ୍ଟ ମିଳୁଛି ସେ ରାଣୀ ଡୁଡୁମା ୱାଟରଫଲ୍ ପାଇଁ। ଏଇଟା ଦେଖନ୍ତୁ। ଆଉ ସେଇଠି ଭାଇମାନେ ଆମର ଫଟୋ ବି ଉଠାଉଛନ୍ତି ଫେନ୍ସିଂ ବାହାରୁ ଯାଇକି। ଏଟାକି ଆମେ କରିବୁନୁ। ଯେମିତି ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛି, ଦେଖ ଖାଲି, ପୁରା ସୁନ୍ଦର ଲାଗୁଛି। ସେଇଟା ଆମ ୱାଟରଫଲ୍। ମୁଁ ତୁମକୁ ଗୋଟେ ଟାଇମ୍ ଲାପ୍ସଟେ ପକାଇଦେବି ଆଉ କିଛିଟା ସିନେମାଟିକ୍ସ ବି ଦେଇଦେବି, ଦେଖିଦେବ। ଆଉ ସେଇଠି ଆମେ ଦୁଇ ତିନିଟା ଫଟୋ ଏଇନା ଉଠେଇଦେବୁ। ଆଉ ଏତେ ସୁନ୍ଦର ଏ ଜାଗା ଲାଗୁଛି, ନେଚର୍ ଫ୍ରିକ୍ ପୁରା, ନେଚର୍ ଫ୍ରିକ୍ ମାନଙ୍କ ପାଇଁ ଏଇଟା ପୁରା ଜନ୍ନତ। ଦେଖ କେତେ ସୁନ୍ଦର ଲାଗୁଛି। ସେଇଠୁ ଏମିତି ଫ୍ଲୋ ହେଉଛି, ଏମିତି ଏମିତି ପାଣି ଯାଉଛି। ଆଉ ଯେମିତି କହିଥିଲି, ସେପଟେ ଆନ୍ଧ୍ରପ୍ରଦେଶ, ସେପଟେ ଓଡ଼ିଶା ଆମର। ତ ଦୁଇ ତିନିଟା ଫଟୋ ଉଠେଇବା ଆମେ, ତାପରେ ଯିବା ଆମେ। ଏମିତି କିଛି ଭ୍ୟୁ ଅଛି ଏ ଜାଗାର। ବାକି ଏଇଠି କିଛିଟା କାଫେ ହକା ବି ଅଛି ଆଉ ଲୋକମାନେ ବି ପିକନିକ୍ ଫିକନିକ୍ କରିବାକୁ ଆସୁଛନ୍ତି। ଆଉ ବହୁତ ସୁନ୍ଦର ଜାଗା ଅଛି, ତମେ ଏନ୍ଜୟ କରିପାରିବ। ବ୍ଲଗର ସୁମିତ ବ୍ଲଗର ଆମ ରେପ୍ଲିକା କରୁଛନ୍ତି। ଆମକୁ ଭାव ଦଉନାହାନ୍ତି, କାହିଁକିନା ଆମର ସବସ୍କ୍ରାଇବର ନାହିଁ। ସେଥିପାଇଁ କହୁଛି ଭାଇ, ଭିଡ଼ିଓଟା ଯଦି ଭଲ ଲାଗୁଥିବ, like, share my video and do not forget to subscribe my channel.
ଏ ବର୍ଷ ଭିତରେ
କ'ଣ ମୋ ସବସ୍କ୍ରାଇବର ମାନଙ୍କୁ ଚିଡ଼ଉଛୁ? ସେଇ 70 ସବସ୍କ୍ରାଇବର 70,000 ହେଇଯିବେ କେତେବେଳେ ଜଣା ପଡ଼ିବନି ନା କ'ଣ କହୁଛି ମୁଁ? ଏଇଠି କ୍ୟାଫେ ହକା ବି ଅଛି, କ୍ୟାଫେ ମାନେ ବି କରିପାରିବ। ଆଉ ଏବେ ଆମେ ଯାଉଛୁ ବାଲଦା କେଭ୍ ଯିବା। ଆଉ ଏମିତି କିଛି ପିଣ୍ଡି ଫିଣ୍ଡି ଅଛି। ସୋ ଆମର ଟାଇମ୍ ତ ଲେଟ୍ ହେଲାଣି, ଯେମିତି ଦେଖିପାରୁଥିବେ 2ଟା 10 ହେଲାଣି। ଚାଲ ବାହାରିବା। ଯେମିତିକି ଦେଖିବ, ଦେଖୁଥିବ, ଆଉ କିଛିଟା ସିନେମାଟିକ୍ସ ସବୁ ଇଏ ଦେଖିଲ। ଆମେ ଏବେ ଯାଉଛୁ ବାପସ। ଆଉ ଯେମିତିକି କହିଲି, ଆମ ପାଖରେ ବେଶୀ ଟାଇମ୍ ନାହିଁ। ତ ଆମେ ଆମର ଲାଷ୍ଟ ଡେଷ୍ଟିନେସନ୍ କୋରାପୁଟର ଯାଉଛୁ ଏଇନା, ଯେଉଁଟାକି ଆମର ବାଲଦା କେଭ୍ର। ଯିବା, ଦେଖିବା କେମିତି କ'ଣ ଅଛି। ଚାଲ। ଏମିତି କିଛି ଆମର ଏଣ୍ଟ୍ରି ଗେଟ୍ ଥିଲା ଆଉ 50 ଟଙ୍କା ଲେଖା ନେଇଥିଲେ। ଯିବା, ଚାଲ। ମାନେ ଯେମିତି ଦେଖୁଥିବ, ଏଇଟା ଆମର ଅଛି ଟିକେଟ୍ ଆମର ବାଲଦା କେଭ୍ ଯିବାକୁ। ସୋ ଆମେ ଟିକେଟ୍ କାଟି ଦେଇଛୁ, ଏବେ ଯାଉଛୁ। ଆଉ 2 କିଲୋମିଟର ଅଛି ରାସ୍ତା ଆମର। ତା ପୂର୍ବରୁ ଆମଠୁ ଟିକେଟ୍ ନେଇଗଲେ। ରାସ୍ତାଟା ଟିକେ ଖରାପ ଅଛି, ଯିବା ଦେଖିବା ଉପରକୁ କ'ଣ ଅଛି କ'ଣ ନାହିଁ। ଭାଇ, ଆଉ ଆମର 500 ମିଟର ରହିଲା। ଆଉ ଭ୍ୟୁ ଦେଖ ଭାଇ, ତ ମୁଁ ଗୋଟେ କ୍ଲିପ୍ଟେ ପକାଉଛି, ଦେଖିବ କେମିତି ଦେଖାଯାଉଛି, କେମିତି ଭ୍ୟୁଟା ଅଛି। ଆମେ ଆସିକି ପହଞ୍ଚି ଯାଇଛୁ ବାଲଦା କେଭ୍ରେ। ଆଉ ଏଇଟା କିଛି କେଭ୍ ଅଛି, ଯିବା ଭିତରକୁ ଯିବା। ଏଇଠି ସିଢ଼ି ଅଛି, ଭିତରକୁ ଯିବା। ସେଇଠି ବି ଗୋଟେ କେଭ୍ ଭଳିଆ ହେଇଛି। ଚାଲ ଯିବା ଭିତରକୁ ଦେଖିବା। ଆଉ ଟିକେ ଭାଇ ଭ୍ୟୁ ଦେଖ ଏଇ ଜାଗାର, କେତେ ସୁନ୍ଦର ଭ୍ୟୁ ଅଛି। ଆଉ ଭାଇମାନଙ୍କୁ କେମିତି ଲାଗୁଛି ଟିକେ ପଚାରିଦେବା।
ଭାଇ ମାନେ ବଢିଆ ଲାଗୁଛି, ପୁରା ଅଲଗା ରେଟର ସିନ୍ ଅଛି।
ଆଉ ଭାଇ, ତମକୁ କେମିତି ଲାଗୁଛି?
ବହୁତ ବଢିଆ।
ଭାଇମାନଙ୍କୁ ବଢ଼ିଆ ଲାଗୁଛି। ସୋ ଚାଲ ଆମେ ଭିତରକୁ ଯିବା ଆଗେ, କ'ଣ ଅଛି କ'ଣ ନାହିଁ ଏଇ ଜାଗାରେ ଦେଖିବା। ବହୁତ ହାଇପ୍ ତ ଅଛି ଏଇ ଜାଗାରେ। ବାଲଦା କେଭ୍ ଉପରକୁ ଯାଉଛୁ, ଯିବା ଭିତରକୁ, ଯାଇକି ଦେଖିବା କେମିତି କ'ଣ ଅଛି ଜାଗାର ଲୁକ୍। ଆଉ ଯେମିତିକି ଦେଖିପାରୁଥିବ ଭାଇ, ଏଇଠି ଠାକୁର ବି ଅଛନ୍ତି ସେ ଭିତରେ, ଦେଖନ୍ତୁ। ଆଉ ଯେମିତିକି ସମସ୍ତେ ଦେଖିଥିବ, ଫଟୋ ସବୁ ଯେଉଁ ଉଠାନ୍ତି, ସେଇଠି ଉଠାନ୍ତି, ଏଠି ଉଠାନ୍ତି, ଏଇ ଜାଗାରେ ସବୁ ଫଟୋ ଏକା ଉଠାନ୍ତି। ଏଇଠି ଓପେନ୍ ଗୋଟେ ଅଛି।
ସେଇଠି ଉଠାନ୍ତି। ଆଉ ଏଠି ଠାକୁରଙ୍କୁ ବି ପୂଜା ହେଉଛି। ଆଉ ଏମିତି କିଛି କେଭ୍ଟା ଅଛି, ଦେଖିପାରୁଥିବ ଯେମିତି ଏମିତି କିଛି କେଭ୍ଟା ଅଛି। ଏଇଟା ସେ ଯେଉଁ ଫଟୋ ଉଠାଇବା ଭ୍ୟୁ ସ୍ପଟ୍ଟା। ଏଇଠି ଫଟୋ ଏକା ଉଠାନ୍ତି, ବସିକି ଉଠାନ୍ତି, ଇଏ କରନ୍ତି। ଆଉ ଏମିତି କିଛି ମନ୍ଦିର ଅଛି, ଦେଖିପାରୁଥିବେ ଯେମିତିକି। ଆଉ ଏଇଟା ହେଲା କିଛି କେଭ୍। ଏଇଟା ଆମର ବାଲଦା କେଭ୍ ଥିଲା। ଆଉ ଆମକୁ ଉପରେ ବି ଗୋଟେ ଲେକ୍ଟେ ଅଛି, ଯେଉଁଠିକି ଭ୍ୟୁ ପଏଣ୍ଟ ଆସିବ, ସେଇଠି ବି ଆମେ ଯିବା, ଦେଖିବା। ଆଉ ଏଇଠି କିଛିଟା ଫଟୋ ଉଠେଇବା, ଏନ୍ଜୟ କରିବା, ତାପରେ କହିଲି ଏଠି ଠାକୁରଙ୍କୁ ବି ପୂଜା କରୁଛନ୍ତି। ଆଉ ଏଇ କେଭ୍ଟା ବହୁତ ସୁନ୍ଦର ଅଛି। ଆଉ ଯେମିତିକି ଦେଖିଲ, ଏଇଟା ଆମର ଯେଉଁଠି ଫଟୋ ଏକା ଉଠାନ୍ତି। ଦେଖ, ଦୁଇଟା ଠିଆ ହେଇଛି ଯେମିତି ଫଟୋ ଉଠେଇବାକୁ। ଆଉ ଏମିତି କିଛି କେଭ୍ ଅଛି, ଆଉ ଉପରେ ଭ୍ୟୁ ପଏଣ୍ଟ ବି ଅଛି ଲେକ୍ର, ସେଠିକି ବି ଯିବୁ, ସେଠି ବି ଯାଇକି ଦେଖିବା। ଚାଲ, ଏବେ ଦୁଇ ତିନିଟା ଏଠି ଫଟୋ ଉଠେଇଦେବା, ଉପରକୁ ଯାଇକି କଥା ହେବା। ମାନେ ଆମେ ବାଲଦା କେଭ୍ରୁ ଏବେ ବସୁଛୁ, ଉପରକୁ ଯିବୁ। ଏପଟେ ରାସ୍ତା ଅଛି ଉପରକୁ ଯିବାକୁ। ସୋ ଏଠି ଚାଲିକି ବି ଯାଇ ହେବ ଉପରକୁ, ବଟ୍ ଆମେ ବହୁତ ଆଜି ଚଲାଚୁଲି କରିଦେଇଛୁ। ସୋ ଆମେ ଏପଟେ ବୁଲିକି ଯିବୁ ଉପରକୁ। ଉପରେ ଯାଇକି ଦେଖିବା କେମିତି କ'ଣ ଲେକ୍ ଭ୍ୟୁ ଆସୁଛି, କ'ଣ ନାହିଁ। ଚାଲ। ଏବେ ଉପରକୁ ଆସିଲୁ। ଆଉ ଏଇଟା ଏମିତି କିଛି ଅଛି ଆର ଲେକ୍। ଏଇଟା ବାଲଦା କେଭ୍ ଉପରେ ଅଛି, ମାନେ ଗୋଟେ ପ୍ରପର୍ ପାହାଡ଼ ଉପରେ ଗୋଟେ ଲେକ୍ ଅଛି। ଯେମିତି ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମର ସେଇଠି ନ୍ୟାସନାଲ୍ ଫ୍ଲାଗ୍ ବି ଲାଗିଛି, ଆମ ଇଣ୍ଡିଆନ୍ ଫ୍ଲାଗ୍ ଲାଗିଛି। ଆଉ ମୁଁ ତୁମକୁ ଭ୍ୟୁଟା ଦେଖୁଛି, ମାନେ ସତରେ କେତେ ବଡ଼ ପାହାଡ଼ ଉପରେ ଏମିତି ଲେକ୍ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଯେମିତିକି ଦେଖିଲେ, ଦେଖିପାରୁଛନ୍ତି ତ କେତେ ବଡ଼ ମାନେ ପାହାଡ଼ ଉପରେ। ଦେଖନ୍ତୁ କେମିତି ପାହାଡ଼ ଗୁଡ଼ା ଅଛି, ଆଉ କେଡ଼େ ବଡ଼ ପାହାଡ଼ ଉପରେ ଏଇଟା ଆମ ନ୍ୟାସନାଲ୍ ଫ୍ଲାଗ୍, ଇଣ୍ଡିଆନ୍ ଫ୍ଲାଗ୍, ତା ଉପରେ ଅଛି ଆମର ଲେକ୍ଟା, ଦେଖିପାରୁଥିବେ। ଆଉ ବହୁତ ପବନ ଦେଉଛି, ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟାରେ। ଆଉ ଯେମିତିକି କହିଲି ମୁଁ ତୁମକୁ, ଏଇଟା ବହୁତ ବଡ଼ ପାହାଡ଼ ଉପରେ ଅଛି। ଆଉ ପାହାଡ଼ ଉପରେ ଏତେ ବଡ଼ ଗୋଟେ ଲେକ୍, ଏତେ ସୁନ୍ଦର ଲେକ୍ କେବେ ମୁଁ ଭାବିନଥିଲି। ଏଇଟା one of the gem of Koraput. So ଦେଖିବା, ଦୁଇ ତିନିଟା ଫଟୋ ଉଠେଇବୁ ଆମେ, ତାପରେ ପଳେଇବା। ଯେଉଁମାନେ ଆସିପାରୁଛ ଏ ଜାଗାକୁ ଆସିବ। ବାକି ବହୁତ ତୀଖ ତୀଖ ଚଢ଼ାଣ ଅଛି, ଦେଖିକି ଆସିବ ଗାଡ଼ି ଧରିକି ଯିଏ ବି ଆସୁଛି। ଆଉ ଏଇଠି ବି ବହୁତ କଚଡ଼ା ଏକା କରିଛନ୍ତି, ଯେମିତିକି ଦେଖିପାରୁଥିବ। ମାନେ ପଥର ଖେଳିବା ଆରମ୍ଭ ହେଇଗଲା। ଇସ୍ ନାଇସ୍। ଯେମିତିକି ଦେଖିଲେ, ସୁମିତ ବାବୁ ଆମ ପଥରରେ ଖେଳୁଛନ୍ତି ପାହାଡ଼ ଉପରେ ଥିବା ଲେକ୍ରେ। Very nice, very nice. So ଏମିତି କିଛି ଏମାନେ ଖେଳୁଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ନଜାରା। ବାକି ଜାଗାକୁ ପୁରା ନଷ୍ଟ କରିସାରିଲେଣି ମୋତେ ଯାହା ଲାଗୁଛି। ପୁରା କଚଡ଼ା ଫଚଡ଼ା କରି ଦେଖିପାରୁଥିବେ, କଚଡ଼ା କରିକି ଜାଗା ପୁରା ନଷ୍ଟ କରିସାରିଲେଣି। କିନ୍ତୁ ପାହାଡ଼ ଉପରେ ଏମିତି ଗୋଟେ ଲେକ୍ ଥିବ ମୁଁ କେବେ ଏକ୍ସପେକ୍ଟ କରିନଥିଲି କି କେବେ ଦେଖିନଥିଲି। ଏଇଟା ମୋ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଗୋଟେ ଏଡ଼େ ବଡ଼ ପାହାଡ଼ ଉପରେ ଗୋଟେ ଏଡ଼େ ବଡ଼ ଲେକ୍ଟେ ଅଛି। ଲେକ୍ ତ କହିବୁନି, ଆଉ ପୋଖରୀ ଭଳିଆ କହିଲେ ବି ଚଳିବ। ଗୋଟେ ବଡ଼ ପୋଖରୀ, ପାଣି ଜମି ଜମି ପୋଖରୀ ହେଇଯାଇଛି। ଆଉ ଏଠି କିଛିଟା ସବୁ ୟୁଜ୍ ମି ଡଷ୍ଟବିନ୍ ବି କରିଛନ୍ତି, ସିଏ ବି ଫୁଲ୍ ହେଇଗଲାଣି, ସିଏ ଖାଲି ହେଇନି, ଲୋକମାନେ ଗଦା କରି ଯାଇଛନ୍ତି। ଏମିତି କିଛି ଅଛି। ବାକି ଏଇଠି କିଛି ଦୋକାନ ବଜାର କିଛି ବି ନାହିଁ। ସେଠି ବାଲଦା କେଭ୍ ପାଖରେ ବି କିଛି ଦୋକାନ ବଜାର ନାହିଁ। ସୋ ଯିଏମାନେ ବି ଭାବୁଥିବ ଏଇଠି କିଛି ଖାଇବା ପିଇବାକୁ ମିଳିବ, ତ ଏଇଠି ଖାଇବା ପିଇବା ପାଣି ଫାଣି କିଛି ବି ନାହିଁ। ଆଉ ଏମିତି କିଛି ଖାଲି ଲେକ୍ଟା ଅଛି, ଆଉ କିଛି ବି ନାହିଁ। ଦେଖିପାରୁଥିବ ଏଠି କଳା ବିଦ୍ୟା ହେରିକା ଅଛି। ଆଉ ଭାଇ ଆମର ଖୋଜିକି ବାହାର କଲେ ସେଇଟା କଳା ବିଦ୍ୟା ଏଇଠି ହେଉଛି। ଦେଖନ୍ତୁ, ଯେମିତି ଦେଖିପାରୁଥିବେ, କିଏ ଗୋଟେ ଚଢ଼ି ଯାଇଛି। ଯିଏ ବି ଚଢ଼ିଛି ସେ ମଲା। ମଲା ତ କହିହେବନି ଭାଇ, ଯାହା ହବ ହବ। ଆମେ ଏଇ ଜାଗାରୁ ପଳେଇବା। ଜୟ ଶ୍ରୀରାମ। ଆଉ ବେଶୀ ସମୟ ଏଠି ରହିବାନି, କାହିଁକିନା ଆମ ଟ୍ରେନ୍ ବି ଅଛି। ଆଉ ଟାଇମ୍ ଆସିକି ହେଲାଣି 4ଟା ବାଜିବାକୁ 7 ମିନିଟ୍। ଯିବା, ପଳେଇବା। ଆଉ ଆମେ ଏବେ ଯିବୁ, ଆମର ଯେଉଁ ହୋଟେଲ ଥିଲା ସାମ୍ନାରୁ ଆମେ ନେବୁ ଖାଇବାକୁ ନେଇଯିବୁ, ଡିନର୍ ନେଇଯିବୁ। ଆଉ ଡାଇରେକ୍ଟ ଟ୍ରେନରେ ତାପରେ ଯାଇକି ରାତିରେ ଡିନର୍ ଖାଇଦେବୁ।
ସୋ ଯେମିତିକି ଏତେ ସବୁ ଜିନିଷ ମୁଁ ଦେଖେଇଲି କୋରାପୁଟର, ଆଉ ବି ବାକି ଆଗକୁ ବହୁତ ଜାଗାକୁ ଯିବାର ଅଛି, ବହୁତ ସାରା ଭିଡ଼ିଓ ବନେଇବାର ଅଛି। ସୋ ଟିକେ ସପୋର୍ଟ ତ ତୁମମାନଙ୍କର ବି ଦରକାର। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, then like, share my video and do not forget to subscribe my channel. ଏବେ ବାହାରିଲୁ ଦାମନଯୋଡ଼ି, ଘରକୁ ଯିବୁ ଏଇନା। ଆଉ ଘରକୁ ସବୁ ମିସ୍ କଲେଣି, ସୁମିତ ମିସ୍ କଲେଣି, ମୁଁ ମିସ୍ କଲିଣି, ଆଶୁତୋଷ ମିସ୍ କଲେଣି।
ନା, ମୁଁ ଜମା ମିସ୍ କରୁନି।
ଗେଣ୍ଡା ମିସ୍ କରୁନି, ସୁମିତ ବି ମିସ୍ ମିଛ, ଏଇନା 2 ସେକେଣ୍ଡ ଆଗରୁ କହୁଥିଲା ମୋତେ ମନେ ପଡ଼ୁଛି ବହୁତ ଫ୍ୟାମିଲି କଥା।
ମୁଁ ମିସ୍ କରୁନି ଜମା।
ସୋ ଯିବା। ନିଦ, ଆମେ ଟିକେ ଶୋଇପଡ଼ିଥିଲୁ, କାହିଁକିନା ବହୁତ ଲମ୍ବା ଜର୍ଣ୍ଣି ଥିଲା ଆମର କାରରେ। ଆଉ ଯେମିତିକି ଆମେ କହିଥିଲୁ ଆମେ ଗ୍ରୀନ୍ ଚିଲିଜ୍ ଯିବା ଡାଇରେକ୍ଟ ଖାଇବାକୁ, ସେଇଠିକି ଆମେ ଗଲୁ, ବଟ୍ ସେଠି କିଛି ନଥିଲା ଆଉ ଟ୍ରେନ୍ ଟାଇମିଂ ବି ହେଇଯାଉଥିଲା। ସୋ ଆମେ ଜଲ୍ଦି ପଳେଇ ଆସିଛୁ ଷ୍ଟେସନକୁ, ଷ୍ଟେସନରୁ ଯିବା। ଏବେ ଆସିକି ଟାଇମ୍ ହେଲାଣି 7ଟା, ଆଉ ସେଥିପାଇଁ ଆମେ ଜଲ୍ଦି ପଳେଇ ଆଇଲୁ। ଆଉ ସେଇଠି ସେ କହିଲେ କି ଗ୍ରୀନ୍ ଚିଲିଜ୍ ବାଲା କି ଟାଇମ୍ ଲାଗିବ, 7ଟା ପରେ ଯାହା ଅର୍ଡ଼ର କରିପାରିବେ। ତ ଆମେ ଭାବିଛୁ ଟ୍ରେନ୍ ଭିତରୁ କ'ଣ ମଗେଇଦେବୁ। ସୋ ଏଇନା ଯାଉଛୁ, ଟ୍ରେନ୍ ଅପେକ୍ଷା କରିବୁ, ତାପରେ ଯିବା। ଆଉ ଭାଇ ଏତେ ମାନେ ଟାୟାର୍ଡ଼ ଆଜି ହେଇଗଲୁ, କେଜାଣି କ'ଣ ପାଇଁ, କିଛି କାମ ନ କରିବି ଟାୟାର୍ଡ଼। କୁହନ୍ତି ନା ସବୁଠୁ କମ୍ ଟାୟାର୍ଡ଼ ଦିନଟା ସବୁଠୁ ବେଶୀ ଟାୟାର୍ଡ଼ ଲାଗିବ। ସୋ ଏମିତି କିଛି ଥିଲା। ଏବେ ଆମେ ଯାଉଛୁ, ଭିତରକୁ ଯିବୁ, ଷ୍ଟେସନ୍ ଭିତରକୁ। ଯେମିତି ଦେଖିପାରୁଥିବ ଆମେ ଆସିକି ପହଞ୍ଚି ଯାଇଛୁ ଦାମନଯୋଡ଼ି ଷ୍ଟେସନଟି। ଏଇନା ଆମେ ଭିତରକୁ ଯିବୁ, ଅପେକ୍ଷା କରିବୁ ଟ୍ରେନ୍ର, ଟ୍ରେନ୍ ଆସିଲେ ଯିବା। ଆଉ ଖାଇବା କଥା ଭିତରୁ ଦେଖିବା କ'ଣ ଆଜି ଟ୍ରେନ୍ ଖାଇବା କିଛି ମଗେଇ ଦେଇକି ଖାଇଦେବା, କାହିଁକିନା ଆଉ ତ କିଛି ଅପସନ୍ ନାହିଁ ଆମ ପାଖରେ। ଆମେ ଜାଣିନଥିଲୁ, ଆମର ଆଇଡ଼ିଆ ନଥିଲା କି ଏମିତି ଗ୍ରୀନ୍ ଚିଲିଜ୍ ବାଲା 7ଟା ପରେ ଦେଉଥିବେ। ଯିବା ଭିତରକୁ, ଯାଇକି ଅପେକ୍ଷା କରିବା, ଟ୍ରେନ୍ ଆସିଲେ ଭିତରକୁ କ'ଣ ମଗେଇକି ଖାଇବା, ନହେଲେ ଦେଖିବା। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, then like, share my video and do not forget to subscribe my channel.